ବରକନ୍ଧା ପ୍ରିମିୟର ଲିଗ୍ 2026ରେ ଦୀପକ ଟାଇଟନ୍ ବିଜୟୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ଚନ୍ଦ୍ରଶେଖର କ୍ରିକେଟ କ୍ଲବ ବରକନ୍ଦା ଦ୍ୱାରା ଆୟୋଜିତ ପ୍ରିମିୟର ଲିଗ୍ 2026 ସୋମବାର ଦିନ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ସାଗର ଇଣ୍ଡିଆ ଓ ଦୀପକ ଟାଇଟନ୍ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ଦିବସରେ ପୁରୁଣା ରେକର୍ଡ ଭାଙ୍ଗି ସାଗର ଇଣ୍ଡିଆକୁ ହରାଇ ଦୀପକ ଟାଇଟନ୍ ଚାମ୍ପିୟନ ହୋଇଛି। ସାଗର ଇଣ୍ଡିଆ ଟିମ୍ ପୂର୍ବରୁ ବହୁବାର ଏହି ପଡ଼ିଆରୁ ଚାମ୍ପିୟନ ହାତେଇଥିବା ବେଳେ ଆଜି ରନର୍ସ ଅପ୍ ହୋଇଛି। ଫାଇନାଲ ଦିବସରେ ଗଗୁଆ ପଞ୍ଚାୟତ ସମିତି ସଭ୍ୟ ଡକ୍ଟର ପ୍ରତାପ ଦାସ ମୁଖ୍ୟ ଅତିଥି, ମଙ୍ଗଳପୁର ପଞ୍ଚାୟତ ସମିତି ସଭ୍ୟ ରଞ୍ଜନ ଚୌଧୁରୀ ଓ ସରପଞ୍ଚ ମଞ୍ଜୁଲତା ସାମନ୍ତରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏତଦ୍ବ୍ୟତୀତ ସମାଜସେବୀ ସୁକାନ୍ତ ଖଟୁଆ, ବିଘ୍ନେଶ ସେଠୀ, ସଂଗ୍ରାମ ସେଠୀ ଓ ହରିଶ ଲେଙ୍କା ଆଦି ମଞ୍ଚାସୀନ ଥିଲେ। ମ୍ୟାଚ୍ ଶେଷରେ ଆମନ୍ତ୍ରିତ ଅତିଥି man of the match, man of the series, best bowler ଓ ବ୍ୟାଟ୍ସମ୍ୟାନ୍ମାନଙ୍କୁ ପୁରସ୍କୃତ କରିବା ସହିତ ବିଜୟୀ ଓ ପରାଜୟୀ ଟିମ୍କୁ ଟ୍ରଫି ଓ ଆର୍ଥିକ ରାଶି ପ୍ରଦାନ କରିଛନ୍ତି। ମୁଖ୍ୟ ଅତିଥି ବିରାଟ ଶୋଭାଯାତ୍ରାରେ ଆସିବା ବାଟରେ ମଙ୍ଗଳପୁର ଓ ବରକନ୍ଦା ପଞ୍ଚାୟତର ବିଭିନ୍ନ ଗାଁ ପରିକ୍ରମା କରିଥିଲେ।
ବାବା ଚନ୍ଦ୍ରଶେଖର କ୍ରିକେଟ କ୍ଲବ ତାର ପଞ୍ଚମ ଆଇପିଏଲ୍ ମ୍ୟାଚ୍ର ଉଦଯାପନ ଦିବସରେ ମୁଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲି। ବହୁ ଉତ୍ସାହିତ ସମ୍ବର୍ଦ୍ଧନା ଦେଇ ଆମକୁ ସେ ପାଛୋଟି ଆଣିଥିଲେ। ସେଥିପାଇଁ ଧନ୍ୟବାଦ ଦେଉଛି ଏ କ୍ଲବର ସମସ୍ତ ସଦସ୍ୟ ଏବଂ ସଭାପତି, ସମ୍ପାଦକ ଏବଂ ତାଙ୍କର ମ୍ୟାନେଜରଙ୍କୁ। ଯେଉଁଭଳି ଭାବେ ଆମକୁ ଉତ୍ସାହିତ ସମ୍ବର୍ଦ୍ଧନା ଦେଇଥିଲେ, ଏଇଟା ଆମେ କଳ୍ପନା ବି କରିନଥିଲୁ। ଆଉ ତା ସହିତ ଖେଳଟା ବି ବହୁତ ଚିତ୍ତାକର୍ଷକ ଥିଲା। ଦୁଇ ଟିମ୍ ମଧ୍ୟରେ ଅତି ସଂଘର୍ଷପୂର୍ଣ୍ଣ ବି ଥିଲା। ଖେଳଟା ମନଭରି ଉପଭୋଗ ବି କରିଛୁ। ଏବଂ କ୍ରିକେଟ ଖେଳ ଏକ ଅନିଶ୍ଚିତତା ଖେଳ। ଶେଷ ବଲ୍, ଶେଷ ୱିକେଟ୍, ଶେଷ ରନ୍ ଯାଏଁ କିଛି ନିଷ୍ପତ୍ତି ତାର ଫଳାଫଳ ବାହାରିପାରେ ନା। ସେଥିପାଇଁ ଯେହେତୁ କ୍ରିକେଟ ଖେଳର ଶେଷ ରେଜଲ୍ଟ ଏଇଆ, ଯେହେତୁ ଜଣେ ଜିତିବ, ଫଳାଫଳ ବାହାରିବ, ସେଥିପାଇଁ ଦୀପକ ଟାଇଟନ୍ ଚମ୍ପିଆନ୍ ହେଲା ଓ ସାଗର ଇଣ୍ଡିଆ ରନର୍ସ ଅପ୍ ହୋଇଥିଲା ଓ ରନର୍ସ ଅପ୍ ଦଳକୁ ରନର୍ସ ଅପ୍ ଟ୍ରଫି ସହିତ ବିଜେତା ଦଳକୁ ବିଜୟ ଟ୍ରଫି ପ୍ରଦାନ କରାଗଲା ଏବଂ ଧନ୍ୟବାଦ ଦିଆଯିବ ଏ କାର୍ଯ୍ୟକ୍ରମକୁ, ଯେଉଁଭଳି ଭାବେ ସେ ଶୃଙ୍ଖଳିତ ଭାବେ ବାବା ଚନ୍ଦ୍ରଶେଖର କ୍ଲବର ସଦସ୍ୟମାନେ ଦୀର୍ଘ 10 ଦିନ ଧରି କାର୍ଯ୍ୟକ୍ରମ କରିକି ଆଜି ଉଦଯାପନ କାର୍ଯ୍ୟକ୍ରମ ଶେଷ କଲେ। ବହୁତ ଶୃଙ୍ଖଳିତ ଢଙ୍ଗରେ ଥିଲା। ସମସ୍ତେ ବହୁତ ପରିମାଣ ଉପଭୋଗ କଲେ ଏବଂ ଦର୍ଶକ ବି ହାରାହାରି 5000 ଉର୍ଦ୍ଧ୍ୱ ଦର୍ଶକ ଏ ଖେଳକୁ ଉପଭୋଗ କରୁଥିଲେ। ଆଉ କ୍ରିକେଟ ଖେଳ ଆଜିକା ଦିନରେ ତ ଆମର ଆନ୍ତର୍ଜାତିକ ସ୍ତରରେ ସ୍ୱତନ୍ତ୍ର ନାମ ପରିଚୟ ସୃଷ୍ଟି କରିଛି ଏବଂ ଆମେ ଏତିକି ତାଙ୍କୁ ଆମର କଥା ଦେଇଛୁ ଏବଂ କଥା ରଖିଛୁ ବି। ଇଏ ଅନୁଷ୍ଠାନ ପାଇଁ, ଏ ଗ୍ରାଉଣ୍ଡ ପାଇଁ ଯଦି ଯାହା ଆବଶ୍ୟକତା ଥାଏ, ଆମ ଦ୍ୱାରା ଉନ୍ନତି ହେଇପାରିବ, ଆମେ ତାହା କରିବୁ। ଏବଂ ଆଉ ଗୋଟେ ସଜେସନ୍ ଦେଇ, ସଜେସନ୍ ଗୋଟେ ଉପଦେଶ ଦେଇଛୁ, ଏ ମାଟିର ପୁଅ ଯେମିତି ଆଇପିଏଲ୍ ଅଂଶଗ୍ରହଣ କରିକି ଏ ମାଟିକୁ ଗୌରବାନ୍ୱିତ କରୁ, ଏ ଆମ ବି ସଜେସନ୍ ଏ ଖେଳାଳିମାନଙ୍କ ପ୍ରତି।
ଗ୍ରାଣ୍ଡ ଫିନାଲେ ଖେଳାଯାଉଥିଲା। ଏଇଟା ଆମର ବିପିଏଲ୍ର ପଞ୍ଚମ ସଂସ୍କରଣର ଗ୍ରାଣ୍ଡ ଫିନାଲେ ଥିଲା। ଏଇ ଗ୍ରାଣ୍ଡ ଫିନାଲେଟା ଆମେ ଯେଉଁଭଳି ଭାବରେ ଆଶା ରଖିଥିଲୁ, ତାଠୁ ଆହୁରି ଅଧିକ ରୋମାଞ୍ଚକର ହେଲା। ଖେଳଟି ମଧ୍ୟ ଚିତ୍ତାକର୍ଷକ ହେଲା। ତତ୍ସହିତ ଯେଉଁ ଦୁଇଟି ଟିମ୍ ଥିଲେ, ସମ୍ପୂର୍ଣ୍ଣ ଶୃଙ୍ଖଳାର ସହିତ ଖେଳ ପରିଚାଳନା କଲେ। ଆମେ ମଧ୍ୟ ମ୍ୟାନେଜମେଣ୍ଟ କମିଟି ତରଫରୁ ବହୁତ ଖୁସି ଅଛୁ। ଦର୍ଶକମାନେ ମଧ୍ୟ ମନ ଭରି ଉପଭୋଗ କରିଛନ୍ତି। ସମସ୍ତେ ଖୁସି ଅଛନ୍ତି ଆଜିର ଯେମିତି ଆଜି ଗୋଟେ ଗ୍ରାଣ୍ଡ ଫିନାଲେ ତ ନୁହଁ, ଆଜି ଗୋଟେ ଉତ୍ସବ ଆମ ବରକନ୍ଦା ପାଇଁ।
ଆଗାମୀ ଦିନରେ ଆପଣଙ୍କର ପ୍ରିମିୟର ଲିଗ୍ର କ'ଣ ଯୋଜନା ରହିଛି?
ହଁ, ଆଗାମୀ ଦିନରେ ଆମର ଏଇ ଯେଉଁ ପ୍ରିମିୟର ଲିଗ୍ କେବଳ କ୍ରିକେଟରେ ସୀମିତ ନାହିଁ। ଆମେ ଯୁବକମାନଙ୍କୁ ସଂଗଠିତ କରି ଗ୍ରାମରେ, ଆମ ଅଞ୍ଚଳରେ କେମିତି ସାମାଜିକ ଆନୁଷ୍ଠାନିକ କାମ ପ୍ରତି ସେମାନେ କେମିତି ଆଗ୍ରହ ଦେବେ, ତା ସହିତ କ୍ରିକେଟକୁ ନେଇକରି ସମ୍ପୂର୍ଣ୍ଣ ସଚେତନ ନାହାନ୍ତି ଆମ ଅଞ୍ଚଳର ଯୁବକମାନେ, ସେମାନେ କେମିତି ସଚେତନ ହେବେ, କ୍ରୀଡ଼ାରେ, ସ୍ପୋର୍ଟସ କୋଟାରେ ଅନେକ ଚାକିରି କ୍ଷେତ୍ରରେ ମଧ୍ୟ ସେମାନେ ସର୍ଭିସ୍ କରିପାରିବେ, ପ୍ରଫେସନାଲ ଲାଇଫରେ ରହିପାରିବେ। ତେଣୁ ସେମାନେ କେମିତି କ୍ରୀଡ଼ାକୁ ନେଇ ବୃତ୍ତିଗତ ଜୀବନରେ ଆଗକୁ ବଢ଼ିପାରିବେ, ତାହା ମଧ୍ୟ ଏଇ ଟୁର୍ଣ୍ଣାମେଣ୍ଟର ଉଦ୍ଦେଶ୍ୟ ରହିଛି।
ଆଜି ଖେଳ ଆପଣ କ'ଣ ଯୁବପିଢ଼ିକି କ'ଣ ସନ୍ଦେଶ ଦେବେ?
ଯଦି ସମସ୍ତେ
ଧୈର୍ଯ୍ୟ ସହକାରେ କୁହନ୍ତୁ ଟିକେ।
ମୋର ଛୋଟ ବଡ଼ ଭାଇମାନଙ୍କୁ କହିବି ଯେ ସେମାନେ ଭଲ ଖେଳିଲେ ଆଗକୁ ଜିଲ୍ଲାସ୍ତରୀୟ।
ଉତ୍ସବର ଦିନ ଆପଣ ଉପସ୍ଥିତ ଥିବା ଅତିଥିମାନଙ୍କୁ ଧନ୍ୟବାଦ ଦେଇ ଆଜିର ଏହି କାର୍ଯ୍ୟକ୍ରମକୁ ସମାପନ କରି ଉଦଯାପନ ଦିବସ।
ଆଜି ଯୋଉ ଖେଳ ହଉଥିଲା, ଆପଣ ଆଜି
ସମସ୍ତ ଅତିଥିମାନଙ୍କୁ ଅଶେଷ ଧନ୍ୟବାଦ।
ଖେଳ ତ ସନ୍ତୁଷ୍ଟ, ଆମେ ତ ଖୁସି। ଆମେ ଫାଇନାଲକୁ ଯାଇଛୁ, ଛଅଟି ଟିମ୍କୁ ପଛରେ ପକାଇ ଫାଇନାଲକୁ ଯାଇଛୁ। ଖୁସି ତ ଲାଗୁଥିଲା, କିନ୍ତୁ ଆଶା ଥିଲେ କି ଆମେ ଚମ୍ପିୟନ ହବୁ, କିନ୍ତୁ କୌଣସି ଆମର ତ୍ରୁଟି ଯୋଗୁଁ ଆମେ ହେଇପାରିନୁ।